ଥରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ରାଇରଙ୍ଗପୁରର ଶହୀଦ ସ୍ମୃତି ଭବନକୁ ନୂଆ ରୂପ ଦିଆଯାଉଛି। ଚାଲିଛି ରଙ୍ଗ କାମ। ସଭା ମଞ୍ଚକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 20 ତାରିଖରେ ବାରିପଦାରେ ଓହ୍ଲାଇ ଏକାଧିକ ସାମାଜିକ ସଂଗଠନର କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ସେଇଦିନ ରାଇରଙ୍ଗପୁରରେ ପହଞ୍ଚିବେ। ତା ପରଦିନ ଅର୍ଥାତ୍ 21 ତାରିଖ ସକାଳ 8ଟା 35 ମିନିଟ୍ରେ ବାଦାମପାହାଡ଼ ରେଳ ଷ୍ଟେସନରୁ ବାଦାମପାହାଡ଼ ଟାଟା ନୂଆ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ତାପରେ ପାହାଡ଼ପୁରଠାରେ L&T skill development training ସ୍କୁଲର ଲୋକାର୍ପଣ କରିବେ। ଏଥିସହ ରାଷ୍ଟ୍ରପତି ଏସ୍ଏଲ୍ଏସ୍ ସ୍କୁଲରେ ସ୍ୱର୍ଗତ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ଅଛି। କେବଳ ସେତିକି ନୁହେଁ, ସ୍କୁଲରେ ଛୋଟ ଛୋଟ ପିଲାଙ୍କ ସହ ଆଲୋଚନା କରିବା ସହ ସେଠାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଇରଙ୍ଗପୁର ମୁଖ୍ୟ ଡାକଘର ପରିସରରେ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି।
ନୂତନ ଟ୍ରେନ୍ ବାଦାମପାହାଡ଼ରୁ ଶାଲିମାର, ବାଦାମପାହାଡ଼ରୁ ରାଉରକେଲା, ଏଟାକୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯେଉଁ 100-200 ପିଲା ଫ୍ରି ଟ୍ରେନିଂ ନେବେ, ସେଇ ଦକ୍ଷତା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହେବ ଏବଂ ତା ସାଙ୍ଗରେ SLS ଯେଉଁ ଟ୍ରଷ୍ଟ ସ୍କୁଲ ଅଛି ସେଠି, ସେଟାକୁ ବି ପରିଦର୍ଶନ କରିବେ।
ପୁଣି ଥରେ ରାଷ୍ଟ୍ରପତି ସ୍କୁଲକୁ ଆସୁଥିବାରୁ ପିଲାଙ୍କ ଖୁସିର ସୀମା ନାହିଁ। ରାଇରଙ୍ଗପୁର ବାସିନ୍ଦା ମଧ୍ୟ ପ୍ରିୟ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା କରିଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପଦେଶ ଏବଂ ମାର୍ଗଦର୍ଶନ ଅଞ୍ଚଳର ବିକାଶରେ ଯଥେଷ୍ଟ ସହାୟକ ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଜଣେ ରାଷ୍ଟ୍ରପତି ଭଳି ଜଣେ ଭାରତର ସାମ୍ବିଧାନିକ ପଦବୀରେ ଥିବା ପ୍ରଥମ ବ୍ୟକ୍ତି ପ୍ରଥମ ଥର କରି ଏଇ ଅନୁଷ୍ଠାନକୁ ମୁଖ୍ୟ ଅତିଥି ହୋଇ ଆସୁଛନ୍ତି। ଆଉ 2 ଦିନ ଆଜି ଯେଉଁ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଉଛି, ସେଠାରେ ସେ ଉଦ୍ଘାଟନ କରିବେ ଆଉ 2 ଦିନ ଧରି ସାହିତ୍ୟ ଉତ୍ସବ ଏଠି ଚାଲିବ।
उसमें साहित्यिक गोष्ठी में अलग अलग, जैसे उद्घाटन समारोह में तो मैडम उद्घाटन करेगी और उसके साथ ही साथ जो हम लोग का बुक स्टॉल होगा, जिसमें कई राइटर अपना बुक्स को लेके आएंगे और वो स्टॉल भी लगाएंगे, तो उसका भी उद्घाटन करेगी। इस तरह का अवार्ड हम लोग 7 अवार्ड हम लोग विजेताओं को देंगे।
ମା ମାଟିକୁ ଭଲ ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଥରେ ଜନ୍ମମାଟିକୁ ଆସୁଥିବାରୁ ଲୋକଙ୍କ ଭିତରେ ଉତ୍ସାହର ସୀମା ନାହିଁ। 21 ତାରିଖ ରାଇରଙ୍ଗପୁର କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 22 ତାରିଖରେ ଦିଲ୍ଲୀ ଫେରିଯିବେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।